ଚଳିତ ଲୋକସଭା ଏବଂ କେତେକ ରାଜ୍ୟରେ ହେଉଥିବା ବିଧାନସଭା ନିର୍ବାଚନକୁ ଶାନ୍ତି ଶୃଙ୍ଖଳାର ସହ ଶେଷ କରିବା ପାଇଁ ଲାଗୁ ହୋଇଛି ଆଦର୍ଶ ଆଚରଣ ବିଧି। ହେଲେ ବିଭିନ୍ନ ରାଜନୈତିକ ଦଳ ସେମାନଙ୍କ ପୃଷ୍ଠପୋଷକ କର୍ମୀ ଏବଂ ସମର୍ଥକ ଭୋଟରକୁ ଆକୃଷ୍ଟ କରିବା ପାଇଁ ନୀତି ନିୟମ ଉଲ୍ଲଂଘନ କରିଥିବା ଅଭିଯୋଗ ହୋଇଛି, ଯାହା ଖୋଲାଖୋଲି ଆଦର୍ଶ ଆଚରଣ ବିଧିର ଉଲ୍ଲଂଘନ କରିଛି। ନିର୍ବାଚନ କମିଶନଙ୍କ କାର୍ଯ୍ୟାଳୟରୁ ମିଳିଥିବା ସୂଚନା ଅନୁସାରେ ଏପ୍ରିଲ 12 ତାରିଖ ସୁଦ୍ଧା ସାରା ଦେଶରେ 323ଟି ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ ମାମଲା ପଞ୍ଜୀକୃତ ହୋଇଛି, ଯାହା ମଧ୍ୟରେ ଶୀର୍ଷରେ ରହିଛି ଉତ୍ତରପ୍ରଦେଶ। ୟୁପିରେ ମୋଟ 64ଟି ମାମଲା ରେକର୍ଡ କରାଯାଇଥିବା ବେଳେ କେବଳ ଗୋଟିଏ ମାମଲାର ସମାଧାନ ହୋଇଛି। ଏହା ପଛକୁ ରହିଛି ଜମ୍ମୁ କାଶ୍ମୀର। ସେପରି ଓଡ଼ିଶାରୁ କେବଳ ଗୋଟିଏ ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ ମାମଲା ପଞ୍ଜୀକୃତ ହୋଇଥିବା ଜଣାପଡ଼ିଛି।